ଚାଷୀଙ୍କ ପାଇଁ ଋଣ ଦେଇଥିବା ଅର୍ଥ ଫେରସ୍ତ ମିଳିନାହିଁ, ସେଥିପାଇଁ ସମବାୟ ବ୍ୟାଙ୍କରେ ବୈଠକ ଅନୁଷ୍ଠିତ। ଜୟପୁର ସହରରେ ଅବସ୍ଥିତ ଥିବା କୋରାପୁଟ କେନ୍ଦ୍ର ସମବାୟ ବ୍ୟାଙ୍କରେ ବୋର୍ଡ ଯେଉଁ ଚାଷୀମାନେ ଋଣ ନେଇଥିଲେ, ସରକାରଙ୍କ ପକ୍ଷରୁ କିଛି ମାତ୍ରାରେ ସବସିଡି ମଧ୍ୟ ଦିଆଯାଇଥିଲା। କିନ୍ତୁ ଆଜିର ଏହି ବୈଠକରେ ଆଲୋଚନା କରାଯାଇଛି ଯେ ଯେଉଁ ଚାଷୀ, କୃଷି ଶ୍ରମିକମାନେ ଋଣ ନେଇଥିଲେ, ତାହା ଆଜି ପର୍ଯ୍ୟନ୍ତ ଫେରସ୍ତ କରିନାହାନ୍ତି। ସେଥିପାଇଁ ବ୍ୟାଙ୍କର ସଭାପତି ଶ୍ରୀ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ ଏକ ବୈଠକର ଆୟୋଜନ କରି ଋଣ ନେଇଥିବା ଚାଷୀମାନଙ୍କ ପ୍ରତି ଗୋଟିଏ ଦିନରେ ସମାଧାନ କରିବା, ଯାହା ୱାନ୍ ଟାଇମ୍ ସେଟଲମେଣ୍ଟ, ସେଭଳି ଭାବରେ ଫେରସ୍ତ ଆଣିପାରିବା ବୋଲି ଆଲୋଚନା କରିଥିଲେ। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, ଉପସଭାପତି ଦୁର୍ପତି ଭତ୍ରା, ନିର୍ଦ୍ଦେଶକ ରମାକାନ୍ତ ରାଉଳ, ନିର୍ଦ୍ଦେଶକ ବାନାଗୁଡ଼ି ତିରୁପତି ରାଓ, ସଂଘମିତ୍ରା ପଟ୍ଟନାୟକ, ଭୀମ ହରିଜନ, ପ୍ରଭା ଜାନି, ଗୋପୀ ପାଙ୍ଗି, ସଲିନ୍ଦର ଭତ୍ରା, ଶ୍ୟାମଲା ବଞ୍ଜରା, ମୋନିକା ରୁଇ, ଅତିଉଲ୍ଲ କୁମାର ମଲ୍ଲିକ, ହରିଶ୍ଚନ୍ଦ୍ର ମଲ୍ଲିକ ଏକତ୍ରିତ ହୋଇ କାର୍ଯ୍ୟକ୍ରମଟିକୁ ଏକତ୍ରିତ ଭାବରେ ଆଲୋଚନା କରି ସମାପନ କରିଥିଲେ।
ମୁଁ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ସଭାପତି।
ସାର୍, କୋରାପୁଟ
ଆମର ପରିଚାଳନା କମିଟିର ଆଜି ବୈଠକ ହେଇଥିଲା। ସେଥିରେ ପରିଚାଳନା କମିଟିର ସମସ୍ତ ସଦସ୍ୟ, ବିଆର୍ସିଏସ୍ ନୂତନ ଭାବେ ଯୋଗଦାନ ଦେଇଛନ୍ତି ନବୀନା ମ୍ୟାଡ଼ାମ୍ ଆସିଥିଲେ। ଏହା ସହିତ ବ୍ୟାଙ୍କର ସେକ୍ରେଟାରୀ, ଏଜିଏମ୍ ଆଣ୍ଡ ଅନ୍ୟ କର୍ମଚାରୀଙ୍କୁ ନେଇ ଆମ ପରିଚାଳନା କମିଟିର ବୈଠକ ହେଇଥିଲା। ସେ ବୈଠକରେ ଆଜିର ମୁଖ୍ୟ ଥିଲା ଓଟିଏସ୍ ଉପରେ, ୱାନ୍ ଟାଇମ୍ ସେଟଲମେଣ୍ଟ ଉପରେ ବର୍ତ୍ତମାନର ସରକାରଙ୍କ ଯେଉଁ ନିଷ୍ପତ୍ତି ନିଆଯାଇଛି, ସେଥିରେ କିଛି ଆମେଣ୍ଡମେଣ୍ଟ ଆଣିବା ପାଇଁ ଦେଇଥିଲେ। ତାର ଉପରେ ମଧ୍ୟ ଆମେ ବିଚାର କରାଗଲା ଏବଂ ତାକୁ ରିଜଲ୍ୟୁସନ୍ ପାସ୍ କରାଗଲା, ଯାହାକି 25 ଲକ୍ଷ ପର୍ଯ୍ୟନ୍ତ ମାନେ ସିସିବିର କ୍ଷମତା ରହିଥିଲା, ତାକୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରାଗଲା। ସେଇଭଳି ଯେଉଁମାନେ ଡିସିଜ୍ ମର୍ଗେଜ୍ ଥିବା ଲୋନି ଯେଉଁମାନଙ୍କର ରହିଛି, ସେମାନେ ଯେଉଁମାନେ ଡିସିଜ୍ କେସ୍ରେ, ସେମାନଙ୍କୁ କନସିଡର କରିବା ପାଇଁ, ଏହା ସହିତ 20 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଲୋନି ଗୁଡ଼ିକ ଏନ୍ପିଏ ହେଇଛି, ସେମାନଙ୍କୁ ବିଚାର ନେବ। ଏଭଳି କିଛି ଯେଉଁ ଆମେଣ୍ଡମେଣ୍ଟ ସବୁ ଆସିଲା, ତା ଉପରେ ବିଚାର କରାହେଇଛି। ଏହା ସହିତ ଏଗ୍ରିକଲଚର ଟର୍ମ ଲୋନ୍ ଏବଂ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଯେଉଁ ଚାଷୀଙ୍କୁ କିପରି ଭାବରେ ସ୍ୱାବଲମ୍ବୀ କରାଯାଇପାରିବ, ସେ କ୍ଷେତ୍ରରେ ମଧ୍ୟ ଆମର ଯେଉଁ ବ୍ୟାଙ୍କର ପଲିସି ଥିଲା, ସେଥିରେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କର କ୍ଷମତା ରହିଥିଲା। ବର୍ତ୍ତମାନ ତାକୁ 50 ଲକ୍ଷରୁ 1 କୋଟି ଟଙ୍କାକୁ ବଢ଼ାଇ ଦିଆଯାଇଛି। ତେଣୁ କୋରାପୁଟ ସିସିବିର ସମସ୍ତ ସିସିବି, କେବଳ କୋରାପୁଟ ନୁହେଁ, ସିସିବିର କ୍ଷମତା ଆସିଲା ବର୍ତ୍ତମାନ 1 କୋଟି ଟଙ୍କା ପର୍ଯ୍ୟନ୍ତ ଆମର ଲୋନ୍ କମିଟି ବା ଆମର କମିଟି ପାସ୍।
ଦେଖନ୍ତୁ ସାର୍,
ଚାଷୀମାନଙ୍କ ପାଇଁ ସୁବିଧା, ଯେଉଁ ଚାଷୀମାନଙ୍କୁ କିପରି ଭାବରେ ଆମେ ଋଣ ଠିକ୍ ରୂପେ ଦେଇପାରିବୁ, ସେଥିପାଇଁ ବିଭିନ୍ନ ପଲିସି ଆମେ ମଧ୍ୟ ବୈଠକ କରିଛୁ। ଆମର ମଧ୍ୟ ବିଭିନ୍ନ ଚାଷୀଙ୍କୁ ଋଣ ଦେବାର ଯେଉଁ ସର୍ଟ ଟାଇମ୍ ଲୋନ୍ ଆଗରୁ ରହିଥିଲା, ୟା ସହିତ ଲଙ୍ଗ ଟାଇମ୍ ଲୋନ୍ ଯାହା ଦିଆହେବ ବା ଏଟିଏଲ୍, ଏଗ୍ରିକଲଚର ଟର୍ମ ଲୋନ୍, ସେ କ୍ଷେତ୍ରରେ ନୂଆ ପଲିସି ଆମର ତିଆରି ହେଇଥିଲା। କିନ୍ତୁ ବାଧକ ରହିଥିଲା, ଯେହେତୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ଏଫିକଲର ସବସିଡ଼ି ଯେହେତୁ ରହୁଛି, ସେ କ୍ଷେତ୍ରରେ 50 ଲକ୍ଷ ଟଙ୍କା ଆମର ଲୋନ୍ କମିଟିର ପାସ୍ କରିବା କ୍ଷମତା ବା ସିସିବିର କ୍ଷମତା ରହିଥିଲା। ତାକୁ ଆମେ ବିଭିନ୍ନ ସମୟରେ ମଧ୍ୟ ଆମେ ଓଏସ୍ପି ସହିତ ଆଲୋଚନା କରିଥିଲୁ ଏବଂ ଆମର କ୍ଷମତାଟା ବଢ଼ାଇବା ପାଇଁ ଦିଆଯାଇଥିଲା। ବର୍ତ୍ତମାନ ସେମାନେ
ସ୍ୱତନ୍ତ୍ର
ଦୁଇଟା ରହିଥିଲା ଆମର, ଗୋଟେ ହେଲା ଓଟିଏସ୍, ଏଗ୍ରିକଲଚର ଟର୍ମ ଲୋନ୍, ଆଉ ଓଟିଏସ୍। ଏ ଦୁଇଟା ଉପରେ ଆମେ ବିଶେଷ କରି ଆମର ଆଲୋଚନା ହେଉଛି। ୟା ସହିତ ଆମର ଏଜିବି ପାଇଁ ଆମର ଏଜେଣ୍ଡା ଭିତରେ ଏଜିବି।
ଜୟପୁର, କୋରାପୁଟ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।